ଦେଖିପାରୁଛନ୍ତି ତ, ଇଏ ହେଉଛି ମାନେ ଅମୃତ ହିନ୍ଦୀରେ କହନ୍ତି, ଓଡ଼ିଆରେ ହେଉଛି ଚାଉଳିଆ ବା ପିଜୁଳି କହନ୍ତି। ଆପଣ ପିଜୁଳି ଭାବୁଥିବେ, ବର୍ତ୍ତମାନ କେହି ପଚାରି ନଥିବେ, କିନ୍ତୁ ଗୋଟେ ପିଜୁଳି ହେଉଛି 7ଟା ସେଉ ସହିତ ସମାନ। ମାନେ ସେଉରେ କିଛି ଲାଭ ନାହିଁ, ଉପରୁ ଯେଉଁ ସ୍ପ୍ରେ ଔଷଧ ପଡ଼ୁଛି। ମୁଁ କହୁନି, ଏଇଟା ବାଘଭଟ କହୁଛନ୍ତି। ବର୍ତ୍ତମାନ ଏଇ ଭାଇଙ୍କର କ'ଣ ହେଇଥିଲା କହିଲେ, ବର୍ତ୍ତମାନ ଇଏ ମାନେ ମଳକଣ୍ଟକ ହେଇକି ଝାଡ଼ା କ୍ଲିୟର ହେଉନଥିଲା। ତେଣୁ ଆଙ୍କୁ ମୁଁ କହିଲି ବର୍ତ୍ତମାନ କଦଳୀ ଇଏ ଆମର ପିଜୁଳି ଖାଇବାକୁ। ବର୍ତ୍ତମାନ ମାନେ ଆଉ କିଛି ଅସୁବିଧା ନାହିଁ। ଡାକ୍ତର କହିଥିଲା ଅପରେସନ୍ କରିବା ପାଇଁ, ରେଡ଼ି ହେଇଗଲେ। ଆପଣ ନିଜେ ଖାଇକି ଦେଖିପାରିବେ, ମାନେ କବ୍ଜ ହେବନି, ମଳକଣ୍ଟକ ହେବ, କିଛି ହେବନି। 7ଟା ଚାଉଳିଆ ସେ ସମାନ। ଖାଲି ଇଏ ନୁହଁ, ଅଁଳା ଜାଣିଥିବେ, ଅଁଳା ସେଉ କିଲୋ ହେଉଛି ବର୍ତ୍ତମାନ 60 ଟଙ୍କା, ଅଁଳା କିଲୋ ହେଉଛି 200 300 ଟଙ୍କା। ଆପଣ କିଣିକି ଖାଆନ୍ତୁ ହରିଡ଼ା ବାରଡ଼ା ଅଁଳା, ମାନେ ବହୁତ ଭଲ ଜିନିଷ। ଆଉ ହେଉଛି ଏଇ ପିଜୁଳିଟା ପୁରା ଖାଆନ୍ତୁ, କାରଣ ପିଜୁଳି କିଲୋ ହେଉଛି 180 ଟଙ୍କା, ସେଉ କିଲୋ 60 ଟଙ୍କା। ଏମିତି କିନ୍ତୁ ଗାଁ ଗହଳି ମାନଙ୍କରେ ପିଜୁଳି ବରା ସ୍ୱତନ୍ତ୍ର ମିଳେ। ଆକୁ ଖାଇଲେ କ'ଣ ହେବ? ପଇସାଟା ଆମର ଏଠି ରହିବ। ଆମର ବାଘଭଟ ବି କହିଛନ୍ତି ଯେ ବର୍ତ୍ତମାନ ଯେଉଁଠି ଆମେ ଜନ୍ମ ହେଇଛି ତାର 20 କିଲୋମିଟର ଭିତରେ ଜିନିଷ ହେଉଛି ଆମ ପାଇଁ ଉପକାରୀ। ଜମା ବାହାର ଜିନିଷ ଖାଆନ୍ତୁନି। ଯଦି ବାହାର ଜିନିଷ ଆମେ ଖାଇବାରେ ବହୁତ ଥାଆନ୍ତା, ତାହେଲେ ରାଣା ପ୍ରତାପ ପାଇଁ ତ କୌଣସି ଇଟାଲୀରୁ ଅଙ୍ଗୁର ଆସୁନଥିଲା, ମହାରାଣା ଶିବାଜୀଙ୍କ ପାଇଁ ତ କୌଣସି ଇଏ ଇଟାଲୀରୁ ସେଉ ଆସୁନଥିଲା। ତେଣୁ ଏଠା ଜିନିଷ ଉପକାରୀ। ଆପଣ ଏଇ ପିଜୁଳି ଖାଆନ୍ତୁ। ବର୍ତ୍ତମାନ ମହାତ୍ମା ସୁଭାଷ ସହିତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଜିନିଷ ଆସୁଛି। କେମିତି ବର୍ତ୍ତମାନ ଆମେ ସୁସ୍ଥ ରହିବା? କାରଣ ଦେଖନ୍ତୁ, ଆମେ ଗରିବ କେମିତି ହେବାନି? କାରଣ ଆମ ଦେହଟା ଭଲ ରହିଲେ। ମୁଁ ଆପଣଙ୍କୁ କହିଥିଲି, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ କ'ଣ କଲି? ବର୍ତ୍ତମାନ ଡାକ୍ତର ମୋତେ କହିଲା ବର୍ତ୍ତମାନ ଅପରେସନ୍ ପାଇଁ, ମୋର ଆଣ୍ଠୁଠୁ ଛାଡ଼ି ଯାଇଥିଲା। ମୁଁ କ'ଣ କଲି? 16 ଟଙ୍କା ଜଡ଼ା କିଣିଲି, ନିର୍ମୂଳି ଲଟା ଆଣିଲି। ଆପଣ ଲଟା ଦେଖେଇବି। ଅଶ୍ୱତ୍ଥ ଛେଲି ଆଣିକିରି ବାଟିକିରି ବର୍ତ୍ତମାନ କ'ଣ କଲି, ଯେଉଁ ଜାଣିଥିବେ ଧାନ କଳ, ତାର ଫିତା ଆଣିକିରି ଲୁହା ରଡ଼ ଗରମ କରିକି ସେକିଲି ଏବଂ ଭଲ ହେଲା ମୋର ଗୋଡ଼। ସେଥିପାଇଁ ଜମା ପଇସା ଖର୍ଚ୍ଚ ହେବନି। ଆମ ସରକାର ଆସିଲା ପରେ ମାନେ ପୁରା ଆରାମରେ ଆପଣ ରହିବେ। ଏ ଯେଉଁ MBBS ଡାକ୍ତରମାନେ ଆପଣ ଲୁଟିବା ପାଇଁ ରହିଛନ୍ତି, ଲୁଟି ପାରିବେନି ଜମା, କାରଣ ମୁଁ ଆପଣଙ୍କୁ ବହୁତ ସହାୟତା କରିବି। ଏସବୁ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ଆମେ ସ୍ୱାଧୀନ ସରକାର ଠିଆ ହେଉଛୁ, କାରଣ ଆଜି ପର୍ଯ୍ୟନ୍ତ ଚାଷୀ ମୂଲିଆ ଲୋକ ସବୁବେଳେ ତଳିତଳାନ୍ତ ହେଇକି ରହିଲେ ଏବଂ ଏଥରିକ 2019ରେ ଚାଷୀ ମୂଲିଆର ସରକାର ହେବ।